ଲିଡିଂରେ ରହିଛି। ଆମ ପାଖରେ ଦେଖୁଛନ୍ତି, ବହୁତ ଗୁଡ଼ାଏ ମହିଳା ରହୁଛନ୍ତି। ମା, କ'ଣ କହିବେ, କେତେ ଉତ୍ସବ ମୁଖର ଭାବରେ ପାଳୁଛନ୍ତି ଯେତେବେଳେ?
ବହୁତ ଖୁସି ଅଛୁ। ଜୟ ଶ୍ରୀରାମ, ଜୟ ମୋଦିଜୀ।
କ'ଣ ଆଶା ରଖିଥିଲେ ହବ ବୋଲି, ଆଉ କ'ଣ ହେଇଛି ଯେଉଁଥିପାଇଁ ଆପଣ ଏତେ ଖୁସି ଅଛନ୍ତି?
ବହୁତ ପରିବର୍ତ୍ତନ ଦରକାର ଓଡ଼ିଶାରେ। ନାରୀମାନଙ୍କୁ ସମ୍ମାନ ଦରକାର, ସମ୍ମାନ ଦରକାର, ଅଧିକାର ଦରକାର।
ଦେଖିବେ, ଯେଉଁଭଳି ଭାବରେ ପରିବର୍ତ୍ତନ ଦରକାର ବୋଲି କହୁଛନ୍ତି, ପରିବର୍ତ୍ତନ ଦରକାର ବୋଲି କହୁଛନ୍ତି, କିଭଳି ଭାବରେ ପରିବର୍ତ୍ତନ ହେଇଛି ଆଉ କ'ଣ ଆଶା ରଖିଥିଲେ ଏ ନିର୍ବାଚନରେ କିଭଳି ଫଳାଫଳ ହେବ, ଆଉ କେତେ ଆଶାବାଦୀ ଥିଲେ ଆଉ କ'ଣ ହେଇଛି?
ଦେଖନ୍ତୁ, ବହୁତ ଅନଏକ୍ସପେକ୍ଟେଡ ଥିଲା, କିନ୍ତୁ ବହୁତ ଖୁସି ଆମେ। ଫାଇନାଲି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅସ୍ମିତା ରଖିବା ପାଇଁ ଆସିଲା। ଏହି ସରକାର ହେଉଛି ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ। ସୋ ଫାଇନାଲି ଜୟ ଶ୍ରୀରାମ। ଓଡ଼ିଶାର ଅସ୍ମିତା ରକ୍ଷା କରିବେ। ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ିବ।
ଦେଖିପାରିବେ, ଯେଉଁଭଳିଆ ଭଉଣୀ କହୁଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଆ ଅସ୍ମିତା ହେବ। ଆଉ ଜଣେ ଭଉଣୀ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭଉଣୀ, କୋଉଭଳିଆ ଭାବରେ ଷ୍ଟ୍ରାଟେଜି ତିଆରି ହେଇଥିଲା ଇଲେକ୍ସନ ପୂର୍ବରୁ, ଆଜି ଯେତେବେଳେ ଫଳାଫଳ ବାହାରୁଛି କୋଉଭଳିଆ ଭଳିଆ ଯେତେବେଳେ ଦେଖିବା ଯଦି ବିଜେପି ପାର୍ଟି କାର୍ଯ୍ୟାଳୟ ପୁରା ଉତ୍ସବ ମୁଖର, ମହିଳା ମୋର୍ଚ୍ଚା ସକାଳେ ଦୀପଦାନ କରିଥିଲେ। ଆଜି ଯେତେବେଳେ ବିଜୟର ଧାରା ଆଗକୁ ବଢୁଛି, କୋଉଭଳି ଭାବରେ ଉତ୍ସବ ମୁଖର ହେଉଛନ୍ତି ଆଉ କୋଉଭଳି ଭାବରେ ଉତ୍ସବ କରିଛନ୍ତି?
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ବିଜୟ ଲାଭ କରିବୁ ବୋଲି ଆଶା ରଖିଥିଲୁ ଆଉ ଜିତିକି ଆଜି ଦେଖେଇଦେଲୁ। ଓଡ଼ିଆ ଅସ୍ମିତାର ବିଜୟ ହେଲା।
ଯଦି କହିବା, ଯେତେବେଳେ ବିଜେଡି ସରକାର ଚାଲିଥିଲା, ସେ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଜେଡି ନେଇଥିଲା, କିନ୍ତୁ କୌଣସି ତାକୁ ନିର୍ବାହ ଭାବରେ କରିନଥିଲା। ଯେତେବେଳେ ବିଜେପି ସରକାର ଆସିବାକୁ ଯାଉଛି, ଧାରାବାହିକ ଭାବରେ ବିଜୟ ଚାଲିଛି, ସେ ପ୍ରତି କେମିତି ଦେଖୁଛନ୍ତି ତାକୁ?
ବିଜୟର ଅବିକା ଆରମ୍ଭ ହେଇଛି। ତାଙ୍କ ନେତୃତ୍ୱରେ ଆମର ଓଡ଼ିଶା ବହୁତ ଆଗକୁ ଯିବ। ବହୁତ ଆଗରେ ଯାଇକି ଆମେ ଦେଖେଇଦେବୁ ଯେ ଓଡ଼ିଶା ନମ୍ବର 1 ବୋଲି।
ଏଭଳି ଭାବରେ ଭଉଣୀ ଆମର କହୁଥିଲେ। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ନାଚି ଗୀତ ଗାଇ ପୁରା ସେଲିବ୍ରେସନ ମାହୋଲକୁ ପୁରା ଉପରେ ବଦଳାଇ ଦେଇଛନ୍ତି। ଏ ମାହୋଲ ଯେତେବେଳେ ବିଜେପି ବିଜୟର ଧାରା ଚାଲିଛି ପୁରା ଭାବରେ, ପୁରା ସକ୍ରିୟ ଭାବରେ, କ'ଣ ରହିଛି, ଯଦି କେତେ ଏକ୍ସପେକ୍ଟ କରିଥିଲେ ଏତିକି ହବ ବୋଲି, ଆଉ ଯେଉଁଭଳି ଭାବରେ ଆଜି ଏ 80% ଯଦି କହିବା ଲିଡିଂରେ ଚାଲିଛି, ଆକୁ ନେଇ କେମିତି ଦେଖୁଛନ୍ତି?
ଏ ସେଲିବ୍ରେସନ ରାଜ୍ୟବାସୀଙ୍କର। ରାଜ୍ୟବାସୀ ସଂକଳ୍ପ ନେଇକରି ତାମିଲ ଶାସନକୁ ହଟେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଯେଉଁ ଜଏନ୍ କରିଛନ୍ତି, ଏହା ଓଡ଼ିଶା ଇତିହାସରେ ବିରଳ ଘଟଣା ଘଟିଛି, ଯାହାକି ସାରା ଦେଶରେ ୟା ବିଶ୍ୱରେ ମଧ୍ୟ ରେକର୍ଡ କରିଛି। ଆଜି କହିବାକୁ ହେବ ଯେ ଇଏ ଜନତାଙ୍କର ବିଜୟ, ଇଏ ଅନ୍ୟାୟ ଉପରେ ବିଜୟ, ଅତ୍ୟାଚାର ଉପରେ ବିଜୟ, ଇଏ ଭ୍ରଷ୍ଟାଚାରୀଙ୍କ ଉପରେ ବିଜୟ। ତାମିଲ ବର୍ତ୍ତମାନ ବେଗ ବାନ୍ଧିବ।
ଯେଭଳି ଭାବରେ ନିଜର କ୍ଷୋଭ ପ୍ରକାଶ କରୁଥିଲେ ଯେଉଁ ମା ଥିଲେ କି ଇଏ ଭ୍ରଷ୍ଟାଚାର ଉପରେ ବିଜୟ ହେଇଛି, ଇଏ ତାମିଲ ଶାସନ ଉପରେ ବିଜୟ ହେଇଛି, ଏଭଳି ଅନେକ କଥା। ଯେତେବେଳେ ବିଜୟ ଆସୁଛି, ବିଜେପିର ବିଜୟ ଘଟୁଛି, ସେଭଳି ଅନେକ କଥା ମନରେ ଅଛି ଯାହାକୁ ସେମାନେ ପରିପ୍ରକାଶ କରୁଥିଲେ। ଭୁବନେଶ୍ୱରରୁ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବୀ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।